ନମସ୍କାର, ମିତା କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆଜି ଆଳୁ ତରକାରୀ କରିବାକୁ ଯାଉଛି, ଗାଁ ଷ୍ଟାଇଲ୍ ଆଳୁ ତରକାରୀ ରେସିପି। ଦେଖନ୍ତୁ, ଆ ପାଇଁ ସାମଗ୍ରୀ ସବୁ: ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ଗୋଟା ମସଲା, ପାନମଧୁରୀ, ଜିରା, ତେଜପତ୍ର, ଲୁଣ, ଧନିଆ ପତ୍ର, ଆଳୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଳୁ ତରକାରୀ ରେସିପି। ଦେଖନ୍ତୁ, ପ୍ୟାନ୍ ଗରମ ହେଇଗଲା, କଢ଼େଇ ଗରମ ହେଇଗଲା। ଏବେ କିଛି ସୋରିଷ ତେଲ ଟିକେ ପକାଇବା। ତେଲ ଗରମ ହେଇଗଲା, ଏଥିରେ ସିଝା ଆଳୁ ଟିକେ ଭାଜିଦେବା। ଆଳୁ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଆଳୁ ଫ୍ରାଏ କରିଦେଲି। 2 ଚାମଚ ଅଏଲ୍। ତେଲ ଗରମ ହେଇଗଲେ ତେଜପତ୍ର, ଜିରା, କଞ୍ଚା ଲଙ୍କା, ପିଆଜ ଦେଇଦେଲି। ଟିକେ ଅଦା ରସୁଣ ପେଷ୍ଟ, ଫ୍ରାଏ କରିଦେଲି ତେଲ। କଞ୍ଚା ଧନିଆ ପତ୍ର, ଟମାଟୋ, ଟିକେ ଲୁଣ, ହଳଦୀ ମସଲା, ଟିକେ ତାକୁ ପାଣି ଦେଇଦେବା। ଦେଖନ୍ତୁ, ଟମାଟୋ ହେଇଗଲା। ସେତେବେଳେ ଆଳୁ ଦେଇଦେବା। ଟିକେ ଆଳୁ ଫ୍ରାଏ ହେଇଯାଇଥିଲା, ଆଳୁଟାକୁ ମିଶେଇ କରିଦେବା। ଦେଖନ୍ତୁ, ଆଳୁ ହେଇଗଲା। ମସଲା ହେଲା ମିଶେଇବା। 2 ମିନିଟ୍ ଫ୍ରାଏ ହେବ। ଗରମ ପାଣି। ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲା। ଗରମ ମସଲା। ଦେଖନ୍ତୁ, ଆଳୁ ତରକାରୀ ରେଡ଼ି ହେଇଗଲା। ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ମୁଁ ରଖୁଛି। ନମସ୍କାର। ନମସ୍କାର, ମିତା କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆଜି ଆଳୁ ତରକାରୀ କରିବାକୁ ଯାଉଛି, ଗାଁ ଷ୍ଟାଇଲ୍ ଆଳୁ ତରକାରୀ ରେସିପି। ଦେଖନ୍ତୁ, ଆ ପାଇଁ ସାମଗ୍ରୀ ସବୁ: ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ଗୋଟା ମସଲା, ପାନମଧୁରୀ, ଜିରା, ତେଜପତ୍ର, ଲୁଣ, ଧନିଆ ପତ୍ର, ଆଳୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଳୁ ତରକାରୀ ରେସିପି।
ଦେଖନ୍ତୁ, ପ୍ୟାନ୍ ଗରମ ହେଇଗଲା, କଡ଼େଇ ଗରମ ହେଇଗଲା। ତାପରେ କିଛି ସୋରିଷ ତେଲ ଟିକେ ପକାଇଦେବା। ତେଲ ଗରମ ହେଇଗଲା, ସେଥିରେ ସିଝା ଆଳୁ ଟିକେ ଭାଜିଦେବା। ଆଳୁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଆଳୁ ଫ୍ରାଏ କରିଦେଲି। 2 ଚାମଚ ଅଏଲ୍, ତେଲ ଗରମ ହେଇଗଲେ ତେଜପତ୍ର, ଜିରା, କଞ୍ଚା ଲଙ୍କା, ମସଲା କରିଦେବା। ପିଆଜ ହେଇଗଲେ ସେଥିରେ ଅଦା ରସୁଣ ପେଷ୍ଟ ତାକୁ ଫ୍ରାଏ କରିବା କିଛି ସମୟ। କଟା ଧନିଆ ପତ୍ର, ଟମାଟୋ, ଟିକେ ଲୁଣ, ଅଳ୍ପ ମସଲା। ସିଝିବା ପାଇଁ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମସଲା ରେଡ଼ି ହେଲା। ସେତେବେଳେ ଆଳୁ ଦେଇଦେବା। ସିଝା ଆଳୁ ଯେଉଁ ଫ୍ରାଏ ହେଇଯାଇଥିଲା, ତାକୁ ଭାବରେ। ଆଳୁକୁ ତା ଦେହରେ ମିଶ୍ରଣ କରିଦେବା। ଦେଖନ୍ତୁ, ଆଳୁ ହେଇଗଲା। ମସଲା ହେଲା, ଆଳୁ ମିଶିଗଲା। ଗ୍ରେଭି ଅନୁସାରେ ଆମେ ପାଣି ଦେବା। ଗରମ ପାଣି।
ମସଲା। ଦେଖନ୍ତୁ, ଆଳୁତକାରୀ ରେଡ଼ି ହେଇଗଲା। ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ ରଖୁଛି, ନମସ୍କାର।